ହଲିଉଡ୍ ତାରକା ଆଞ୍ଜେଲିନା ଜୋଲି ଏବଂ ବ୍ରାଡ୍ ପିଟ୍ ଦୁହେଁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଛାଡ଼ପତ୍ର ନେଇଛନ୍ତି। ଏକ ସମୟ ଥିଲା ଯେତେବେଳେ ଲୋକେ ଦୁହିଁଙ୍କୁ ହଲିଉଡ୍ ଇଣ୍ଡଷ୍ଟ୍ରିର ପାୱାର କପଲ ନାମରେ ଜାଣୁଥିଲେ। ବର୍ତ୍ତମାନ ଦୁହିଁଙ୍କର ରାସ୍ତା ସବୁଦିନ ପାଇଁ ଅଲଗା ହୋଇଯାଇଛି। ଆଞ୍ଜେଲିନା ଜୋଲି ଏବଂ ବ୍ରାଡ୍ ପିଟ୍ 2014ରେ ବିବାହ କରିଥିଲେ। 2016ରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। 2 ବର୍ଷର ବିବାହ ପରେ 8 ବର୍ଷ ଧରି ଚାଲିଥିବା ମାମଲା ସମସ୍ତଙ୍କୁ ଚକିତ କରିଦେଇଥିଲା। ଉଭୟଙ୍କର ଏହି ଛାଡ଼ପତ୍ର ବହୁ ବର୍ଷ ଧରି ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଞ୍ଜେଲିନା ଜୋଲିଙ୍କର ଓକିଲ ବାର୍ତ୍ତାଳାପରେ କହିଛନ୍ତି ଯେ ଅଭିନେତ୍ରୀ ତାଙ୍କ ଜୀବନର ଏହି ପର୍ଯ୍ୟାୟରେ ପହଞ୍ଚିବା ପରେ ବହୁ ଖୁସି ଅନୁଭବ କରୁଛନ୍ତି। 8 ବର୍ଷରୁ ଅଧିକ ସମୟ ପୂର୍ବରୁ ଆଞ୍ଜେଲିନା ବ୍ରାଡ୍ ପିଟ୍ଙ୍କ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଆଞ୍ଜେଲିନା ଜୋଲି 2014ରେ ଅଭିନେତା ବ୍ରାଡ୍ ପିଟ୍ଙ୍କୁ ବିବାହ କରିଥିଲେ। ଏହି ବିବାହରେ ଦୁହେଁ ବହୁତ ଖୁସି ଥିଲେ। 2016ରେ ଆଞ୍ଜେଲିନା ଜୋଲି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଆଞ୍ଜେଲିନା ଅଭିଯୋଗ ଆଣିଥିଲେ ଯେ ୟୁରୋପରୁ ଫେରୁଥିବା ସମୟରେ ଏକ ଘରୋଇ ବିମାନରେ ବ୍ରାଡ୍ ପିଟ୍ ତାଙ୍କୁ ମାରପିଟ୍ କରିଥିଲେ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। 2018ରେ ଜୋଲି ବ୍ରାଡ୍ଙ୍କୁ ଦୋଷାରୋପ କରିଥିଲେ ଯେ ଅଲଗା ହେବା ପରେ ପିଲାମାନଙ୍କୁ ଆବଶ୍ୟକ ତଥା ଅର୍ଥପୂର୍ଣ୍ଣ ସହାୟତା ପ୍ରଦାନ କରୁନାହାନ୍ତି। ତେବେ ଅଭିନେତାଙ୍କର ଓକିଲ ଏ ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। 2019 ମସିହାରେ କୋର୍ଟ ତାଙ୍କୁ ଆଇନଗତ ଭାବରେ ସିଙ୍ଗଲ ଘୋଷଣା କରିଥିଲେ। ଭୋଗ ମାଗାଜିନ୍ ସହିତ ଏକ ବାର୍ତ୍ତାଳାପରେ ଅଭିନେତ୍ରୀ କହିଥିଲେ ଯେ ସେ ନିଜ ପିଲାଙ୍କର କଲ୍ୟାଣ ପାଇଁ ଛାଡ଼ପତ୍ର ନିଷ୍ପତ୍ତି ନେଇଛନ୍ତି।